ନମସ୍କାର, ନ୍ୟୁଜ୍ ଆୱାର 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ବିଶ୍ୱସ୍ତରୀୟ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତାଲିମ ପ୍ରାପ୍ତ ମାନବ ଶକ୍ତିର ପାଲଟିବ ବିଶ୍ୱ ରାଜଧାନୀ। 18 ମହଲା ବିଶିଷ୍ଟ ବିଲ୍ଡିଂର ପ୍ରତ୍ୟେକ ମହଲା ବିଭିନ୍ନ କୌଶଳ ଏବଂ ବାଣିଜ୍ୟ ପାଇଁ ହେବ ଉତ୍ସର୍ଗୀକୃତ। ପଶ୍ଚିମବଙ୍ଗ ବିଧାନସଭା ଲାଗି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଘୋଷଣା। ସୁପ୍ରିମୋ ମମତା ବାନାର୍ଜୀ ଲଢ଼ିବେ ନନ୍ଦୀଗ୍ରାମରୁ। ଦିଦିଙ୍କ ଷ୍ଟ୍ରଙ୍ଗ ହୋଲ୍ଡରୁ ଲଢ଼ିବେ ଶୋଭନ ଦେବ। ତାମିଲନାଡୁରେ ଡିଏମ୍କେ ଘୋଷଣା କଲା ତାଲିକା। ଡ୍ରଗ୍ସ କାରବାର ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୋଭିଙ୍କ ନାଁରେ ଏନ୍ସିବିର ଚାର୍ଜସିଟ୍ ଦାଖଲ। 2000 ପୃଷ୍ଠା ଦସ୍ତାବିଜରେ ଆଉ 31 ଜଣ ଅଭିଯୁକ୍ତ ସାମିଲ। ଅଭିନେତା ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। ପଟିଆଲା କୋର୍ଟର ମାମଲା କଟକର ପାରିବାରିକ ଅଦାଲତକୁ ସ୍ଥାନାନ୍ତର। ଶୁଣାଣି ପରେ ସୁପ୍ରିମକୋର୍ଟ ଦେଲେ ରାୟ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ, ରାଜ୍ୟ କାର୍ଯ୍ୟାଳୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକରୁ ଭୁବନେଶ୍ୱର ସାଇକେଲ ରାଲିରେ ମନ୍ତ୍ରୀ ବିଧାୟକ ସାମିଲ। ସେପଟେ ସବୁ ପଞ୍ଚାୟତରେ ଖୋଲିଲା ମୋ ସେବା କେନ୍ଦ୍ର। ଚତୁର୍ଥ ଟେଷ୍ଟର ଅନ୍ତିମ ମ୍ୟାଚ୍, 7 ୱିକେଟ୍ ହରାଇ 249 ରନ୍ ସଂଗ୍ରହ କଲା ଭାରତ। ରିଷଭଙ୍କ ଚମତ୍କାର ଶତକ, 89 ରନ୍ ଆଗୁଆ ଟିମ୍ ଇଣ୍ଡିଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ। 294 ବିଧାନସଭା ଆସନରୁ 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଯେଉଁଥିରେ 42 ମୁସଲମାନ ପ୍ରାର୍ଥୀ ଏବଂ ଏସ୍ସି 79 ଏବଂ ଏସ୍ଟି ଶ୍ରେଣୀର 17 ପ୍ରାର୍ଥୀ ରହିଛନ୍ତି। ବାକି 3 ଆସନ କାଲିପାଙ୍ଗ, ଦାର୍ଜିଲିଂ ଓ କାର୍ସିଆଙ୍ଗ ଆସନ ପାଇଁ ନାଁ ଘୋଷଣା କରିନାହାନ୍ତି ଟିଏମ୍ସି ସୁପ୍ରିମୋ। ତେବେ ପୂର୍ବତନ ମନ୍ତ୍ରୀ ଅମିତ ମିତ୍ରା ଓ ମନ୍ତ୍ରୀ ପୂର୍ଣ୍ଣେନ୍ଦୁ ବସୁ ନିର୍ବାଚନ ଲଢ଼ିବେ ନାହିଁ। ବିଧାନସଭା ପରିଷଦ ଗଠନ ହେବ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏଥର ଭବାନୀପୁର ପରିବର୍ତ୍ତେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ଏବଂ ଭବାନୀପୁର ପାଇଁ ଶୋଭନ ଦେବ ଚକ୍ରବର୍ତ୍ତୀଙ୍କୁ ଟିକେଟ୍ ମିଳିଛି। ସେହିପରି କ୍ରିକେଟର ମନୋଜ ତିୱାରୀ ଶିବପୁରରୁ ନିର୍ବାଚନ ଲଢ଼ିବେ। ବିଧାନସଭା ପରିଷଦରେ ଏହି ଦୁଇ ନେତାଙ୍କୁ ଥଇଥାନ କରାଯିବ ବୋଲି ମମତା କହିଛନ୍ତି। ମୋଟ 18ଟି ବିଧାୟକଙ୍କ ଟିକେଟ୍ କାଟିଛନ୍ତି ଦିଦି। ତେବେ ମମତା ନିଜ ପୂର୍ବ ଘୋଷଣା ଅନୁଯାୟୀ ନନ୍ଦୀଗ୍ରାମ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ। ମମତା ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ପରେ ମନ୍ତ୍ରୀ ଫିରହାଦ ହକିମ, ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ପ୍ରମୁଖ ନେତା ଉପସ୍ଥିତ ଥିଲେ। ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବା ଦିନ ମମତା ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଥିଲେ। ଚଳିତ ଥର କିନ୍ତୁ ମମତା ବିଳମ୍ବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏପଟେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଶାସକ ଏଆଇଡିଏମ୍କେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତାଲିକା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଇଟାପାଡି କେ ପଲାନୀସ୍ୱାମୀ ଇଟାପାଡି ନିର୍ବାଚନ ମଣ୍ଡଳୀରୁ ହିଁ ଲଢ଼ିବେ। ସେହିପରି ଦଳର ସଂଯୋଜକ ତଥା ଉପମୁଖ୍ୟମନ୍ତ୍ରୀ ପନିରସେଲଭମ ବେଦନା ତକାନୁର ଆସନରୁ ପ୍ରାର୍ଥୀ ହେବେ। ପ୍ରଥମ ପର୍ଯ୍ୟାୟରେ କେବଳ 6ଟି ଆସନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଡି ଜୟକୁମାର, ରୋୟାରାମପୁରମ ଆଇନ ମନ୍ତ୍ରୀ ସି ଭେ ସନ୍ମୁଗାମ, ଭିଲାପୁରମ ବିଧାୟକ ଏସ୍ ପି ସନ୍ମୁଗାନାଥନ ଓ ଶ୍ରୀବାଇଗୁଣ୍ଡାମ ଓ ବିଧାୟକ ଏସ୍ ଥେନମୋଝି ନୀଲାକୋଟାଇ ଆସନରୁ ଲଢ଼ିବେ। ଏପ୍ରିଲ 6ରେ ତାମିଲନାଡୁର 234ଟି ଯାକ ବିଧାନସଭା ଆସନ ପାଇଁ ଭୋଟିଂ ହେବ। ମେ 2ରେ ଭୋଟ ଗଣତି ସହିତ ଫଳାଫଳ ବି ପ୍ରକାଶ ପାଇବ। ଆସାମରୁ ବିଦା ହେବ ଭାରତୀୟ ଜନତା ପାର୍ଟି, ଏଭଳି ମନ୍ତବ୍ୟ ଦେଇଛନ୍ତି ଏଆଇୟୁଡିଏଫ୍ର ନେତା ମୌଲାନା ବଦରୁଦ୍ଦିନ ଅଜମଲ। All India United Democratic Front ଅର୍ଥାତ୍ ଏଆଇୟୁଡିଏଫ୍ର ଧାବ୍ରି ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ମୌଲାନା ବଦରୁଦ୍ଦିନ ଅଜମଲ ଦାବି କରିଛନ୍ତି ଯେ ଆସାମର ଭାରତୀୟ ଜନତା ପାର୍ଟିକୁ ବିଦାୟ ନେବାକୁ ଦଳ ଲକ୍ଷ୍ୟ ରଖିଛି। ଆମର ମିଳିତ ମଞ୍ଚରେ ଆସନ ବାଣ୍ଟିବା ଏକ ପ୍ରସଙ୍ଗ ନୁହେଁ, କାରଣ ଆସାମରୁ ବିଜେପିର ବିଦାୟ ନିଶ୍ଚିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ଆମେ କ୍ଷମତାକୁ ଆସିବୁ, ଆମେ ଜାଗିରୋଡ ପେପର ମିଲ୍ ଓ କାଚର ମିଲ୍ର କାଗଜକୁ ପୁନର୍ଜୀବିତ କରିବୁ। ସିଏଏ ଆମ ପାଇଁ ଏକ ବଡ଼ ପ୍ରସଙ୍ଗ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କଂଗ୍ରେସ ଓ ଏଆଇୟୁଡିଏଫ୍ର ମିଳିତ ମେଣ୍ଟକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ସାମ୍ପ୍ରଦାୟିକ ସହାୟତା ଅଟେ, କିନ୍ତୁ ଆସାମ ନିର୍ବାଚନରେ ବିଜେପି ଆଗରେ ରହିବ।
हमारे यहाँ खासकर हमारे महागठबंधन में सीट शेयरिंग कोई मसला ही नहीं बना, कोई इशू बना ही नहीं।
क्योंकि सबके पास सेक्रीफाइस का मूड है, सबका ओनली वन पॉइंट प्रोग्राम, एक टारगेट है कि बीजेपी को इस मर्तबा आसाम से दिल्ली रवाना कर देना है और उस मामले में किसी को इख्तलाफ नहीं है। इस वजह से हम लोग सब मिलकर सेक्रीफाइस के मूड से हम लोग जो है काम कर रहे हैं। गठबंधन में कुछ ना कुछ ऊपर नीचे करना पड़ता है, तो वो अप एंड डाउन करके हम लोग ख़त्म कर लेंगे। और it's only matter of 24 hours, 24 घंटे में आप लोगों को मालूम पड़ जाएगा महागठबंधन ने कहाँ कितनी कितनी सीटें दी।
He took great pains to keep the AIUDF at, to avoid them like the plague. And now Congress has tied up with them. Congress leaders are speaking out against this kind of blatant hypocrisy by the party. In Bengal, Congress has tied up with a similar Islamist communal party, and Congress leaders are speaking out against it. And the same thing is happening in Assam.
କେଭାଡ଼ିଆରେ ମିଳିତ କମାଣ୍ଡର ସମ୍ମିଳନୀରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ମଧ୍ୟ ପରିଦର୍ଶନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ COAS general M Naravane, ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ, CDA general Bipin Rawat ଏବଂ ବାୟୁସେନା ମୁଖ୍ୟ ମାର୍ଶାଲ ଆର୍ କେ ପ୍ରମୁଖ ଉପସ୍ଥିତ ଥିଲେ। ବେଆଇନ ଡ୍ରଗ୍ସ କାରବାର ମାମଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। 2000 ପୃଷ୍ଠା ଦସ୍ତାବିଜରେ ଆଉ 31 ଜଣ ଅଭିଯୁକ୍ତଙ୍କ ନାଁ ବି ସାମିଲ କରାଯାଇଛି। ଡ୍ରଗ୍ ଲିଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀ ଏବଂ ସୌଭିକ ମୁଖ୍ୟ ଅଭିଯୁକ୍ତ ହୋଇଥିବା ଏନ୍ସିବି ଦର୍ଶାଇଛି। ସେପ୍ଟେମ୍ବର 2020ରେ ଏନ୍ସିବି ରିୟାଙ୍କୁ ବେଆଇନ ଡ୍ରଗ୍ସ କାରବାର ମାମଲାରେ ଗିରଫ କରିଥିଲା। ଏହାପରେ ଏକ ମାସ ଧରି ପଚରାଉଚରା ଜାରି ରଖିଥିଲା। ତେବେ ପରେ ରିୟାଙ୍କୁ ଜାମିନ ମିଳିଥିଲା। ଇତିମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ଡ୍ରଗ୍ସ ମାମଲାରେ ରିୟାଙ୍କ ମୋବାଇଲ ଚାର୍ଟର ବିବରଣୀ ଦେଇଥିଲା। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ବିଶ୍ୱ ଦକ୍ଷତା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 1342.2 କୋଟି ଟଙ୍କା ଅନୁଦାନରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। Statue of Technical Education Singapore, World Skill Russia, Global Institute for Transfer Skill ଦକ୍ଷିଣ କୋରିଆ ମଡେଲ ଅନୁଯାୟୀ ପ୍ରତିଷ୍ଠା କରାଯାଇଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏସୀୟ ବିକାଶ ବ୍ୟାଙ୍କ ସହାୟତାରେ ଏହା ପ୍ରତିଷ୍ଠା କରାଯାଇଛି। IT education services Singapore ଏହାର ନଲେଜ ପାର୍ଟନର ରହିଛି। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ପାଇଁ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ ଏହି କେନ୍ଦ୍ର। ପୁନଃ ସ୍କିଲିଂ ଏବଂ ଅପସ୍କିଲିଂ ବ୍ୟତୀତ ଆଇଟିଆଇ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ପାଇଁ ମଡ୍ୟୁଲାର ପାଠ୍ୟକ୍ରମର ପ୍ରଦାନ କରାଯିବ। ଓଡ଼ିଶାରେ ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଏହି କେନ୍ଦ୍ର ସେଣ୍ଟର ଫର୍ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଭାବେ କାର୍ଯ୍ୟ କରିବ। ରାଜ୍ୟରେ ପ୍ରଥମ କରି କେବଳ ଏହି କେନ୍ଦ୍ରରେ refrigeration and air conditioner, mechanicals ଏବଂ electronical services, vertical transfer, processing engineering ଓ ମେକାନିକ୍ସ ଏବଂ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ସହିତ ଫ୍ୟାସନ୍ ଏବଂ ଡିଜାଇନିଂ, ସୌନ୍ଦର୍ଯ୍ୟ ସୁସ୍ଥତା ଭଳି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ ପ୍ରମୁଖ ଉପସ୍ଥିତ ଥିଲେ।
The global level. World Skills Center will take a lead in taking a giant leap of transformation from the present to the future for all polytechnics and ITIs in Odisha. World Skills Center will also drive skill competition and will be landing point for all industry collaboration in skill ecosystem. I also take this opportunity to express my gratitude to Asian Development Bank and ITE Education Services, Singapore, for collaborating with Odisha for setting up a premier skill institute at par with global excellence. I'm sure that with large support from all stakeholders, World Skills Center and Odisha will set a new standard in technical education and vocational training. Biju Babu always dreamt of an Odisha where youth acquire world-class skills and make a name for themselves globally. On his 105th birth anniversary, I am happy to dedicate World Skills Center to the people of Odisha. Bande Utkal Janani.
Maharashtra ରାଜ୍ୟପାଳ ଭଗତ ସିଂ କୋସାରିଆଙ୍କୁ ଭେଟିଛନ୍ତି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଏକ ପ୍ରତିନିଧି ଦଳ।
ଟ୍ରାନ୍ସଜେଣ୍ଡରଙ୍କୁ ନେଇ ଗଠିତ ହୋଇଥିବା ଏ ପ୍ରତିନିଧି ଦଳ ସମାଜ ଓ ସେମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛି। ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ସୁପ୍ରିମକୋର୍ଟ ଟ୍ରାନ୍ସଜେଣ୍ଡର ଲୋକଙ୍କୁ ତୃତୀୟ ଲିଙ୍ଗ ବୋଲି ଘୋଷଣା କରିଥିଲେ ଏବଂ ଭାରତୀୟ ସମ୍ବିଧାନ ଅନୁଯାୟୀ ଦିଆଯାଇଥିବା ମୌଳିକ ଅଧିକାର ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ବୋଲି କହିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଟ୍ରାନ୍ସଜେଣ୍ଡରଙ୍କୁ ପୁରୁଷ, ମହିଳା କିମ୍ବା ତୃତୀୟ ଲିଙ୍ଗ ଭାବରେ ଆତ୍ମପରିଚୟ କରିବାର ଅଧିକାର ଦେଇଛନ୍ତି। 2014ରେ ସୁପ୍ରିମକୋର୍ଟ ଦେଇଥିବା ଏ ରାୟ ରାଜ୍ୟରେ କାର୍ଯ୍ୟକାରୀ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟପାଳ ଆମକୁ ଆଶ୍ୱାସନା ଦେଇଛନ୍ତି। ସେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି କିନ୍ନରମାନେ ମତ ଦେଇଛନ୍ତି।
2014 के सुप्रीम कोर्ट के जजमेंट के बाद भी अभी तक हमारे 6 साल हो चुके हैं, जो अभी तक महाराष्ट्र में हमें अभी तक मिला नहीं है। तो बोर्ड तो उन्होंने फॉर्म कर दिया है, महाराष्ट्र में बोर्ड फॉर्म हो चुका है अभी 2020 में, लेकिन अभी तक उसको एक्टिव होना ज़रूरी है, उसमें बजट पास होना ज़रूरी है, उनकी ज़रूरतों को समझना ज़रूरी है, उनके एजुकेशन राइट्स है, उनके मेडिकल राइट्स है, उनके फंडामेंटल राइट्स है, उनके संवैधानिक अधिकार है, उनके मानवीय अधिकार है। और कोविड के काल में हमारा किन्नर समाज एक दुर्लक्षित समाज तो था, और कोविड के समय दुर्गतियाँ ज़्यादा हो गई, मास्क, सैनिटाइजर, राशन, मेडिकली और फाइनेंशियली उनको बहुत सारे प्रॉब्लम्स हो गए लॉकडाउन के।
ଉତ୍ତର କାଶ୍ମୀରର ସୋପୋର ସ୍ଥିତ ବାରମୁଲା ଜିଲ୍ଲାରେ ପ୍ରଥମ କମ୍ୟୁନିଟି ରେଡିଓ ଷ୍ଟେସନ ଆରମ୍ଭ କରିଛି ଭାରତୀୟ ସେନା। ବିଶେଷ କରି ଯୁବ ଜନସଂଖ୍ୟା ମଧ୍ୟରେ ଏହାକୁ ପ୍ରସାର କରିବା ପାଇଁ ଭାରତୀୟ ସେନା ଆରମ୍ଭ କରିଛି ପ୍ରୟାସ। ଏ ନୂତନ ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଯୁବକମାନଙ୍କ ସହ ସିଧାସଳଖ ସଂଯୋଗ ହେବା ସହିତ ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇବା। ଭାରତୀୟ ସେନାର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ କାଉନସିଲର। ଏହା ଯବାନ ଆୟମ ମଧ୍ୟରେ ବ୍ୟବଧାନ ଦୂର କରିବାରେ ସାହାଯ୍ୟ କରିବ। ତେବେ ଏ କମ୍ୟୁନିଟି ରେଡିଓ ଷ୍ଟେସନ ହିନ୍ଦୀଠାରୁ ପଞ୍ଜାବୀ ପର୍ଯ୍ୟନ୍ତ ସମସ୍ତ ଗୀତ ବଜାଇବ।
The local awam of Sopore in a much positive manner. Yes, there were times, challenging times in Sopore, but I think things are beginning to change. और सोपोर की जो आवाम है वो आगे आके हमारे साथ काम कर रहे हैं और मैं समझता हूँ कि एक अमन की दिशा में चल चुके हैं हम दोनों।
हमारा यहाँ पर जो रेडियो स्टेशन बना है, नॉर्थ कश्मीर का पहला रेडियो स्टेशन है जिसका नाम है रेडियो चिनार 90.4, हर दिल की धड़कन। और आज ऑफिशियली यहाँ पर इनॉग्रेशन इसकी हो गई है। हम काफ़ी ज़्यादा खुश हैं। और ये यहाँ पर सोपोर में बना हुआ है, जो कि सोपोर और बारामूला काफ़ी ज़्यादा एक एरिया है जिसको हम केटर करते हैं।
बॉलीवुड के लिए होना चाहिए, बट हमारा एक डाइंग आर्ट है। हमारा यहाँ मुंबई में एक तबका ही इससे वाबस्ता है, वो इसी नाम से जाने जाते हैं, बांड मोहला ही। ऐसा ही डाइंग आर्ट है हमारा कल्चर, और ये लडीशा वगैरह उसको भी यहाँ पे प्रमोशन मिलनी चाहिए और हमारा जो लोकल ट्रेड है।
ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ସ୍ଥିତ 27 ମହଲା ବିଶିଷ୍ଟ ବାସଭବନଠାରୁ 1.4 କିଲୋମିଟର ଦୂରରେ ଗୋଟିଏ ପରିତ୍ୟକ୍ତ ସ୍କର୍ପିଓ ରହିଥିବା ଦେଖିବାକୁ ମିଳିଥିଲା। ବୋମା ନିଷ୍କ୍ରିୟ ଟିମ୍ ଏହାକୁ ଯାଞ୍ଚ କରିବା ପରେ ଏହା ମଧ୍ୟରୁ 20ଟି ଜିଲୋଟିନ୍ ଷ୍ଟିକ୍ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ବିସ୍ଫୋରକ ଭର୍ତ୍ତି ଗାଡ଼ିଟି ଚୋରି କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା ଓ ଭିକରୋଲିରେ ରହୁଥିବା ଗାଡ଼ି ମାଲିକଙ୍କ ସମ୍ପର୍କରେ ତଥ୍ୟ ପାଇଥିଲା। ତାଙ୍କ ପାଖରେ ପୋଲିସ ପହଞ୍ଚିବା ପୂର୍ବରୁ ଆଜି ତାଙ୍କର ମୃତଦେହ ମିଳିଛି। ସିସିଟିଭି ଫୁଟେଜ ଅନୁଯାୟୀ ଜଣେ ବ୍ୟକ୍ତି ମୁଣ୍ଡରେ ହୁଡି ଓ ମୁହଁରେ ମାସ୍କ ଲଗାଇ ଗୁରୁବାର ଗାଡ଼ିଟିକୁ ଅମ୍ବାନୀଙ୍କ ଘର ପାଖରେ ପାର୍କିଂ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ତାଙ୍କ ପରିଚୟ ମିଳିପାରିନଥିଲା। କିନ୍ତୁ ଏବେ ସ୍କର୍ପିଓ ମାଲିକଙ୍କ ମୃତଦେହ ମିଳିବା ସମସ୍ତଙ୍କୁ ଚକିତ କରିଛି। ଗତବର୍ଷ ତୁଳନାରେ 6.8% ବୃଦ୍ଧି କରି ଶୁକ୍ରବାର ଦିନ ଚୀନ ତାର ପ୍ରତିରକ୍ଷା ବଜେଟ୍ 209 ବିଲିୟନ ଡଲାରକୁ ବୃଦ୍ଧି କରିଛି। ଚୀନା ପ୍ରଧାନମନ୍ତ୍ରୀ ଲି କ୍ୱେଣ୍ଟିଂ ଚୀନର ପାର୍ଲାମେଣ୍ଟାଲ ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ଘୋଷଣା କରିଥିଲେ। ଏହି ବଜେଟ୍ ବୃଦ୍ଧିକୁ ସମର୍ଥନ କରି ଏନ୍ସିପି ମୁଖପାତ୍ର ୟାଙ୍ଗ ୟୁସିଂ ଗଣମାଧ୍ୟମକୁ କହିଛନ୍ତି, ଜାତୀୟ ପ୍ରତିରକ୍ଷାକୁ ସୁଦୃଢ଼ କରିବାରେ ଚୀନର ଏହି ଉଦ୍ୟମ କୌଣସି ଦେଶକୁ ଆକ୍ରମଣ କରିବା କି ବିପଦର କାରଣ ହେବା ପାଇଁ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ଦେଶ ଅନ୍ୟମାନଙ୍କ ପ୍ରତି ବିପଦର କାରଣ ହେଉଛି ନା ନାହିଁ ତାହା ସେ ଦେଶ ଅନୁସରଣ କରୁଥିବା ପ୍ରତିରକ୍ଷା ନୀତି ଉପରେ ନିର୍ଭର କରେ। ଚୀନ ଶାନ୍ତିପୂର୍ଣ୍ଣ ପ୍ରଗତି ପଥରେ ଯାତ୍ରା କରିବାକୁ ପ୍ରତିଶ୍ରୁତିବଦ୍ଧ। ଚୀନ ଯେଉଁ ପ୍ରତିରକ୍ଷା ନୀତି ଅନୁସରଣ କରୁଛି ତାହା ସ୍ୱତଃ ନିଜ ସୁରକ୍ଷା ପାଇଁ। ରାଷ୍ଟ୍ରାୟତ୍ତ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଗତବର୍ଷ ପ୍ରତିରକ୍ଷା ବାବଦରେ ଚୀନ 196.44 ବିଲିୟନ ଡଲାର ବ୍ୟବସ୍ଥା କରିଥିଲା। ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ଜିଆଓହିଙ୍ଗ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ କ୍ରମାଗତ ଷଷ୍ଠ ବର୍ଷ ପାଇଁ ଚୀନ ବାର୍ଷିକ ପ୍ରତିରକ୍ଷା ବଜେଟ୍ ବୃଦ୍ଧିରେ ଏକକ ଅଙ୍କରେ ସୀମିତ ରଖିଛି। ଏବର୍ଷ ପ୍ରତିରକ୍ଷା ଖର୍ଚ୍ଚ ପ୍ରାୟ 209 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। ବୟସ 98 ବର୍ଷ ହେଲେ ମନରେ ଗଭୀର ଆତ୍ମବିଶ୍ୱାସ ଏବଂ ଦୃଢ଼ ଇଚ୍ଛାଶକ୍ତି।
ପରିଣତ ବୟସରେ କାହା ଉପରେ ନିର୍ଭର ନ କରି ନିଜେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଚଣା ମଟର ବିକ୍ରି କରି ନିର୍ବାହ କରୁଛନ୍ତି ନିଜର ଗୁଜୁରାଣ। ଉତ୍ତରପ୍ରଦେଶର ରାୱଲଗିରିର ବିଜୟପାଲ ସିଂ, ଦେଖିବା ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଭାଙ୍ଗି ଯାଇନି ମନୋବଳ। ଆମେ କହୁଛୁ ଉତ୍ତରପ୍ରଦେଶର ରାୟବରେଲୀରେ ବାସ କରୁଥିବା ବିଜୟ ପାଲ ସିଂଙ୍କ କଥା। ବିଜୟଙ୍କ ବୟସ 98 ବର୍ଷ ହୋଇଥିବା ବେଳେ ସେ ଚଣା ମଟର ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେବେ ବିଜୟଙ୍କ ପରିବାରରେ ଅନ୍ୟ ସଦସ୍ୟ ଥିଲେ ସୁଦ୍ଧା ସେ କାହା ଉପରେ ବୋଝ ନ ହୋଇ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି।
घर में परिवार लंबा है, 3 लड़कों का परिवार है, सब अलग अलग अपने लड़के बच्चे लेकर कमा खा रहे। और मैंने सोचा कि ये भी गरीबी में पड़े हैं, हमको खिलाएंगे तो और गरीब हो जाएंगे।
ଏହି ବୟସରେ ଆତ୍ମନିର୍ଭରଶୀଳତା ପାଇଁ ଉତ୍ତରପ୍ରଦେଶ ସରକାର ବିଜୟଙ୍କୁ 11,000 ପୁରସ୍କାର ରାଶି ପ୍ରଦାନ କରି ଉତ୍ସାହିତ କରିଛନ୍ତି। ତେବେ ପରିଣତ ବୟସରେ କାହିଁକି ସେ କାର୍ଯ୍ୟରତ ଅଛନ୍ତି ବୋଲି ପଚରାଯାଇଥିବା ବେଳେ ଶ୍ରୀ ସିଂ କହିଛନ୍ତି ଯେ ସେ ଘରେ ବସିବାକୁ ଚାହୁଁନାହାନ୍ତି, କାରଣ ଏହାଦ୍ୱାରା ସେ ଦୁର୍ବଳ ଅନୁଭବ କରୁଛନ୍ତି।
तो मैंने जब तक मेहनत कर सकूं तब तक कमा के खा लूं, पर बीच बीच तबीयत खराब हो जाती है तो काम बंद हो जाता है।
ବିଜୟଙ୍କ ଏଭଳି ଦୃଢ଼ ମନୋବଳ ଯୋଗୁଁ ସେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। Bureau report, MBC news.
ଉତ୍ତରପ୍ରଦେଶର ମିରଟରେ ପ୍ରଥମ ଉଚ୍ଚ ବୈଷୟିକ ପୋଲିସ ଷ୍ଟେସନର ଉଦ୍ଘାଟନ କରାଯାଇଛି। ନୂତନ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ନିର୍ମିତ ଏହି ପୋଲିସ ଷ୍ଟେସନର ଉଦ୍ଘାଟନ କରିଛନ୍ତି ଏସ୍ଏସ୍ପି ଅଜୟ ସାହାଣୀ। ଏଠାରେ କାର୍ଯ୍ୟାଳୟରେ ବସିଥିବା ବେଳେ ସିଧାସଳଖ ଲକଅପ୍ ଉପରେ ନଜର ରଖିବାର ସୁବିଧା ବି ରହିଛି। ଏକ ସର୍କୁଲାର କାନଭାସରେ ଚିତ୍ରିତ ହୋଇଛି ନେତାଜୀଙ୍କର ଜୀବନର ଚିତ୍ର। ମଧ୍ୟପ୍ରଦେଶ ଜବଲପୁରର ଶହୀଦ ସ୍ମାରକ ପ୍ରାଙ୍ଗଣରେ ଏକ ସର୍କୁଲାର କାନଭାସରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଚିତ୍ରିତ ହୋଇଛି। ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଆଧୁନିକ ଆର୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଗତ ଦିନରେ ଜାନୁଆରୀ 23ରେ ନେତାଜୀଙ୍କର 125ତମ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ବାହାଘର ସରିଲା, ହେଲେ ବିଦାୟ ବେଳେ ଅଘଟଣ। କାନ୍ଦି କାନ୍ଦି ଝିଅ ଘରୁ ବାହାରକୁ ବାହାରୁଥିବା ବେଳେ ଉଡ଼ିଗଲା ତାର ପ୍ରାଣବାୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗାଁର ସ୍ୱର୍ଗତ ମୁରଲୀଧର ସାହଙ୍କ ଝିଅ ରୋଜା ଶାହ ଗତକାଲି ନିଜ ବାସଭବନରେ ବିବାହ ସାରି ଆଜି ବିଦାୟ ନେବା ସମୟରେ ଅଚାନକ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ପିତା ଘରୁ କନ୍ୟା ବିଦା ହେବା ସମୟରେ କନ୍ଦାକନ୍ଦି କରି ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ଡୁଙ୍ଗୁରପାଲି ଡାକ୍ତରଖାନାରେ ଚିକିତ୍ସା କରିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲୋଇସିଂହା ଥାନା ତେତଲା ଗାଁର ବିଶିକେଶନ ପ୍ରଧାନଙ୍କ ସହ ଗତକାଲି ବୈଦିକ ରୀତିରେ ତାଙ୍କର ବିବାହ ହୋଇଥିଲା। ଆଜି ସକାଳୁ କନ୍ୟା ବିଦା ହେବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଗତ ପୁରୀ ଗଜପତି ମହାରାଜାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଶ୍ରୀମନ୍ଦିର ବିକାଶ ପାଇଁ ଗଜପତି ମହାରାଜାଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ ପ୍ରସ୍ତାବ ପାଇଁ ଗଜପତି ମହାରାଜାଙ୍କ ସହଯୋଗ ଲୋଡ଼ିଲେ ଧର୍ମେନ୍ଦ୍ର। ସେପରି ପ୍ରତ୍ୟେକ ହିନ୍ଦୁ ଓ 4.5 କୋଟି ଓଡ଼ିଆ ଶ୍ରମଦାନ ଓ ଅର୍ଥଦାନ ମାଧ୍ୟମରେ ମହାପ୍ରଭୁଙ୍କର ସେବା ପାଇବାର ସୁଯୋଗ ପାଇପାରିବେ। ଏଥିସହିତ ପ୍ରସ୍ତାବିତ ଅଭିଯାନ କେନ୍ଦ୍ର ଓ ରାଜ୍ୟ ସମ୍ପର୍କରେ ସେତୁ ସାଜିବା ଏବଂ ସମନ୍ୱୟ ରକ୍ଷା କରିବା ପାଇଁ ଗଜପତି ମହାରାଜାଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଏ ପବିତ୍ର ପ୍ରଚେଷ୍ଟାକୁ ବଡ଼ ସଫଳତାର ରୂପ ଦେବା ପାଇଁ ଭାରତ ସରକାର ଆଇନଗତ ନୀତିଗତ ସହାୟତା ପାଇଁ ଇଚ୍ଛୁକ। ସେଭଳି ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କ ପାଇଁ ଓଡ଼ିଶା ତଥା ଭାରତର ଏକାଧିକ ବ୍ୟାଙ୍କ ଓ ସେମାନଙ୍କର ଅର୍ଥ ପହଞ୍ଚାଇବାରେ ସହଯୋଗ କରିବ ବୋଲି ଉଲ୍ଲେଖ କରାଯାଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ସେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସଫଳ କରିବାକୁ ଅପିଲ କରିଛନ୍ତି। ପରିକ୍ରମା ଯୋଜନା ଆଗତ ବେଳେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ 2021 ଫେବୃଆରୀ 27ରେ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ କରିଥିଲେ। ଏଥିସହିତ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବା, ନିଜର କିଛି ଅବଦାନ ରଖିବା, ଏଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ କହିଥିଲେ ବୋଲି ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ବିଧାନସଭାରେ 27 ଫେବୃଆରୀ 2021ରେ ଏକ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବ ଆଗତ କରିବା ସମୟରେ କହିଥିଲେ କି ପୁରୁଷ ପୁରୁଷ ପରେ ବହୁତ ଯୁଗ ପରେ ଏଭଳି ମୁହୂର୍ତ୍ତ ଆସେ, ଆମେ ସମସ୍ତେ ସାରା ଓଡ଼ିଶାବାସୀ ମିଶିକରି ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସଫଳ କରିବା।
ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ମାମଲା। ପଟିଆଲା କୋର୍ଟରେ ଦାୟର ହୋଇଥିବା ମାମଲା ଏବେ କଟକର ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ଅନୁଭବଙ୍କ ପକ୍ଷରୁ ପଟିଆଲା କୋର୍ଟରେ କରାଯାଇଥିବା ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ମାମଲାର ପ୍ରାଥମିକ ଶୁଣାଣି କରି ସୁପ୍ରିମକୋର୍ଟ ପଟିଆଲା କୋର୍ଟର ଶୁଣାଣି ଉପରେ ରହିତାଦେଶ ଜାରି କରିଥିଲେ। ସୁପ୍ରିମକୋର୍ଟରେ ସେ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ଉଭୟଙ୍କର ଓକିଲ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଉ ତାହାକୁ ଶୁଣିବା ପରେ ଅଦାଲତ ପଟିଆଲା କୋର୍ଟ ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ମାମଲାର ଶୁଣାଣି ଏଠାକୁ ମାମଲା ସ୍ଥାନାନ୍ତରିତ ହେବା ପରେ ପାରିବାରିକ ଅଦାଲତରେ ହେବ ବୋଲି ସେ କହିଛନ୍ତି। ବର୍ଷାଙ୍କ ଓକିଲ ବି ଏନେଇ ମତ ଦେଇଛନ୍ତି। ବର୍ଷାଙ୍କ ପକ୍ଷରୁ ଅନୁଭବଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରାଯାଇଛି, ଯେଉଁଥିରୁ ଗୋଟିଏ ପାରିବାରିକ ହିଂସା ମାମଲା ହୋଇଥିବା ବେଳେ ଅନ୍ୟଟି ବୈବାହିକ ଜୀବନ ଉପରେ ରହିଛି। ଉଭୟ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଅମାନବୀୟ ବ୍ୟକ୍ତିତ୍ୱ ଭାବେ ଖ୍ୟାତ ଅର୍ଜନ କରିଥିବା ବିଜୁବାବୁ ଥିଲେ ନବ ଉତ୍କଳର ନିର୍ମାତା। ଶିଳ୍ପ ହେଉ ବା ଶିକ୍ଷା ପ୍ରତିଷ୍ଠାନ, ଜଳସେଚନ ପ୍ରକଳ୍ପ ହେଉ ବା ବନ୍ଦର, ସବୁଥିରେ ରହିଥିଲା ବିଜୁବାବୁଙ୍କର ମହତ୍ୱପୂର୍ଣ୍ଣ ଅବଦାନ। ରାଷ୍ଟ୍ରପୁରୁଷ, ରାଷ୍ଟ୍ରନେତା, ରାଜନେତା ତଥା ନିର୍ଭୀକ ପୁରୁଷ ବିଜୁବାବୁଙ୍କର ଆଜି ଜୟନ୍ତୀ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନବକଳିଙ୍ଗର ନିର୍ମାତା, ଅଦମ୍ୟ ପୁରୁଷର ପ୍ରତିଧ୍ୱନି, ଅନମନୀୟ ବ୍ୟକ୍ତିତ୍ୱ, ଏକାଧାରାରେ ରାଷ୍ଟ୍ରପୁରୁଷ, ରାଜନେତା ତଥା ନିର୍ଭୀକ ପୁରୁଷ। ପିତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ପଟ୍ଟନାୟକଙ୍କଠାରୁ 1916 ମସିହା ମାର୍ଚ୍ଚ 5 ତାରିଖ ଦିନ କଟକ ତୁଳସୀପୁରଠାରେ ଜନ୍ମ ନେଇଥିଲେ ବିଜୁବାବୁ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଶିକ୍ଷା ଶେଷ ପରେ ସେ ପଢ଼ିଥିଲେ ରେଭେନ୍ସା କଲେଜରେ। କ୍ରୀଡ଼ା ପ୍ରତି ଆଗ୍ରହୀ ବିଜୁବାବୁ ପରେ ଦିଲ୍ଲୀର ଏରୋନଟିକ୍ସ ଟ୍ରେନିଂ ସ୍କୁଲରେ ବିମାନ ଉଡ଼ାଣ ସମ୍ପର୍କରେ ଶିକ୍ଷା ନେଇଥିଲେ। ପିଲାଦିନୁ ବେସାଲିସ ମଣିଷ ଭାବେ ଜଣାଶୁଣା ବିଜୁବାବୁ 1938ରେ ବିବାହ କରିଥିଲେ ଜ୍ଞାନ ପଟ୍ଟନାୟକଙ୍କୁ। ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରେମ ପଟ୍ଟନାୟକ ଜଣେ ଶିଳ୍ପପତି ହୋଇଥିବା ବେଳେ ଅନ୍ୟତମ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ମୁଖ୍ୟମନ୍ତ୍ରୀ ଭାବେ ରହିଆସିଛନ୍ତି। କନ୍ୟା ଗୀତା ମେହେଟା ଜଣେ ପ୍ରସିଦ୍ଧ ଲେଖିକା। ଦିଲ୍ଲୀରୁ ବିମାନ ଉଡ଼ାଣ ଶିକ୍ଷା ସମାପ୍ତି କରି ସେ ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବରେ ଚାକିରି କରିଥିଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆଦିଙ୍କୁ ଡଚ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ଏଥିଲାଗି ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। 1946ରେ ସେ ପ୍ରଥମ ଥର ଲାଗି କଟକରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1952 ଏବଂ 1957ରେ ସେ ଜଗନ୍ନାଥ ପ୍ରସାଦ ଓ ସୋରଡ଼ାରୁ ଜିତିଥିଲେ। 1961ରେ ସେ ରାଜ୍ୟ କଂଗ୍ରେସର ସଭାପତିତ୍ୱ ଗ୍ରହଣ କରିଥିଲେ ଓ ପରେ ଚୌଦ୍ୱାରରୁ ନିର୍ବାଚିତ ହୋଇ ସେ ପ୍ରଥମ ଥର ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ବିଜୁବାବୁ ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। 1975 ଜରୁରୀକାଳୀନ ପରିସ୍ଥିତିରେ ସେ ଗିରଫ ହୋଇଥିଲେ। ସେ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ଭାବେ ଜିତି କେନ୍ଦ୍ରର ଇସ୍ପାତ ଓ ଖଣି ମନ୍ତ୍ରୀ ହୋଇଥିଲେ। 1990 ରାଜ୍ୟ ବିଧାନସଭା ନିର୍ବାଚନରେ ଜନତା ଦଳ ଜିତିବା ପରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ Kalinga Tiles, Kalinga Tubes, Kalinga Iron Works, Kalinga Airlines, Kalinga Refractories ଆଦି ନିଜ ଉଦ୍ୟମରେ ପ୍ରତିଷ୍ଠା କରିଥିଲେ। ରାଜ୍ୟର ପ୍ରଗତି ପାଇଁ ତାଙ୍କର ଉଦ୍ୟମରେ OUAT, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ସୈନିକ ସ୍କୁଲ, NIT, Sunabeda MiG କାରଖାନା, ପାରାଦୀପ ବନ୍ଦର, Rourkela steel plant, OTM, NALCO, Paradip ବନ୍ଦର, ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଦି ପ୍ରତିଷ୍ଠା ହୋଇଥିଲା। 17 ଏପ୍ରିଲ 1997ରେ ଏହି ମହାନ ବ୍ୟକ୍ତିତ୍ୱର ଜୀବନାବସାନ ହୋଇଥିଲା। ପ୍ରବାଦ ପୁରୁଷଙ୍କୁ MBC ଟିଭିର ବିନମ୍ର ଶ୍ରଦ୍ଧାଞ୍ଜଳି।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଇନିଂସରେ ଭାରତ 7 ୱିକେଟ୍ ହରାଇ 294 ରନ୍ ସଂଗ୍ରହ କରିଛି। ରିଷଭ ପନ୍ତଙ୍କ ଚମତ୍କାର 101 ରନ୍ ଇଂଲଣ୍ଡ ବିପକ୍ଷରେ ଭାରତକୁ ଦୃଢ଼ ଅଗ୍ରଣୀ ଦେଇଛି। ସେ 118 ବଲ୍ରୁ ଶତକ ହାସଲ କରିଛନ୍ତି। ଭାରତ ବର୍ତ୍ତମାନ 89 ରନ୍ରେ ଏବେ ଆଗୁଆ ରହିଛି। ଆଜି ଦ୍ୱିତୀୟ ଦିନର ଖେଳ ଶେଷ ହେବା ବେଳକୁ ୱାଶିଂଟନ ସୁନ୍ଦର 60 ଏବଂ ଅକ୍ଷର ପଟେଲ 11 ରନ୍ରେ କ୍ରିଜ୍ରେ ଅଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।